ସରକାର ପିଟୁଛନ୍ତି ବିକାଶର ଦିନ୍ଦ୍ଦୀମ। ବିକାଶ, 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 ବିକାଶର ନାରାରେ ଗଗନ ପବନ ମୁଖରିତ ହେଉଥିବା ବେଳେ ବିଜୟ ମଲ୍ଲିକଙ୍କ ବିକାଶ ହୋଇଛି ଅପହଞ୍ଚ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ନାଉବାଙ୍କ ଗାଁର କଥା। ବିଜୟ ମଲ୍ଲିକ ପିତା ଅପତି ମଲ୍ଲିକ ଏହି ଗ୍ରାମର ଅଟନ୍ତି। ଗତ 2 ସପ୍ତାହ ତଳେ ପ୍ରବଳ ଲଗାଣ ବର୍ଷା ପ୍ରଭାବରେ ତାଙ୍କର ଭଙ୍ଗା କୁଡ଼ିଆରୁ ପାଲ ଫୁଟି ପାଣି ଘରେ ପଶିଥିଲା। ଖାଲି ସେ ଏକା ନୁହନ୍ତି, ସାହିର ବହୁ ଲୋକଙ୍କ ଘରର ଅବସ୍ଥା ଏହିପରି। ଘରେ ପ୍ରବଳ ବର୍ଷା ଯୋଗୁଁ ରାତିରେ ଶୋଇପାରି ନଥିଲେ ପରିବାର ଲୋକେ। ତହିଁ ପରଦିନ ମୂଲ ଲାଗି ମଜୁରୀ ଆଣି ସିଂପୁର ବଜାରରୁ 200 ଟଙ୍କା ଦେଇ ଏକ ଧଳା ପତଳା ପଲିଥିନ୍ କିଣି ନିଜ ଘରେ ପକାଇଥିଲେ। କିନ୍ତୁ ଭୋକରେ ଥିବା ପରିବାରର ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ଉପାସରେ ରହିଥିଲେ। ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିଲାନି ତ ଦୂରର କଥା, ପାଲ ଖଣ୍ଡେ ବି ମିଳିପାରି ନାହିଁ। କେତେଜଣ ସମାଜସେବୀ ତହସିଲଦାରଙ୍କୁ ବାରମ୍ବାର ଭେଟି ଓ ରାଜସ୍ୱ ନିରୀକ୍ଷକଙ୍କୁ ଭଙ୍ଗା ଚାଳ ଛପର ଘରେ ରହୁଥିବା ଗରିବ ଦୁଃଖୀ ପରିବାରଙ୍କୁ ତହସିଲରୁ ପଲିଥିନ୍ ଯୋଗାଇ ଦେବାକୁ ଦାବି କରିଥିଲେ। କ୍ଷତିଗ୍ରସ୍ତ ସ୍ଥାନକୁ ଇନକ୍ୱାରିରେ ନ ଆସି ନିଦା ବିଷ୍ଣୁ ହୋଇ ଶୋଇଛନ୍ତି ପ୍ରଶାସନ। ଏବେ ପୁଣି ଲଘୁଚାପ ଜନିତ ପ୍ରବଳ ବର୍ଷା ହେଉଛି। ସେମାନେ ଦୁଃଖ କଷ୍ଟରେ ରହୁଛନ୍ତି। ସେମାନଙ୍କୁ ସରକାର ଘର ଖଣ୍ଡେ ଦେଲେ ନାହିଁ କି ବିପଦ ସମୟରେ ପଲିଥିନ୍ ଖଣ୍ଡେ ଦେଲେ ନାହିଁ। ବିକାଶ ଏଠି ଅପହଞ୍ଚ ହୋଇପଡ଼ିଛି। 5ଟି ସରକାର କାହା ସ୍ୱାର୍ଥରେ? ନିଜେ ପୁଣି ବିଞ୍ଝାରପୁରର ବିଧାୟିକା, ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ବିଭାଗର ମନ୍ତ୍ରୀ। ତାଙ୍କ ଅଞ୍ଚଳରେ ଯଦି ଏ ଲୋକେ ଏଭଳି ଦୟନୀୟ ଅବସ୍ଥାରେ ରହିଲେ ମଧ୍ୟ ପ୍ରଶାସନ ଲୋକଙ୍କୁ ବେଖାତିର କରି ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନାହାନ୍ତି। କାହାର ଅଭୟ ଆଶୀର୍ବାଦରେ ପ୍ରଶାସନିକ ଅଧିକାରୀ ଧରାକୁ ସରା ବୋଲି ମନେ କରୁଛନ୍ତି? ବାସ୍ତବ ସମସ୍ୟା ଅନୁଭବ କରନ୍ତୁ, ତେବେ ନିଜେ ହିଁ ଜାଣିପାରିବେ ସାଧାରଣ ମଣିଷ ଏ ଦୁନିଆରେ କେତେ କଷ୍ଟ, ଦୁଃଖ, ଝଡ଼ ଝଞ୍ଜା ସହି ତେଲ ଲୁଣ ସଂସାରରେ ସଂଘର୍ଷମୟ ଜୀବନଯାପନ କରୁଛନ୍ତି। ବିଞ୍ଝାରପୁର ଅତିରିକ୍ତ ତହସିଲଦାର କହୁଛନ୍ତି ଯେ ମୋ ପାଖରେ ସେ ବିଷୟରେ କିଛି ଖବର ନାହିଁ। ମୋତେ ସରପଞ୍ଚ, ସମିତି ସଭ୍ୟ କି ଆର୍ଆଇ ଖବର କରିନାହାନ୍ତି। ମୋତେ ସେ ଲୋକ ଦରଖାସ୍ତ କରିନାହାନ୍ତି। ତେଣୁ ମୁଁ କେମିତି ତାଙ୍କୁ ପାଲ ଦେବି? ହ୍ୱାଟ୍ସଆପରେ ମୋତେ କେହି ଖବର କଲେ ମୁଁ କିଛି କରିପାରିବି ନାହିଁ। ସେ ଲୋକ ତହସିଲ କାର୍ଯ୍ୟାଳୟରେ ନିଜେ ଆସି ଆବେଦନ କରିବା ଦରକାର। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, news Odia.